ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତା'ର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ, ମାଛମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା, ରାଶି କିସମ ଉମା ଏବଂ ଉଷା, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ ଅଭିଯାନ, ମକା ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ସାଧାରଣତଃ ରବି ଋତୁରେ ଅଧିକ ମାତ୍ରାରେ ଡାଲି ଜାତୀୟ ଫସଲ ଚାଷ କରାଯାଏ। ବିଶେଷ କରି ମୁଗ ବିରିକୁ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଏ। ଚଳିତ ରବି ଋତୁରେ ରାଜ୍ୟର 14,31,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ବିଳମ୍ବରେ ମଧ୍ୟ ଡାଲି ଜାତୀୟ ଫସଲ ବୁଣାବୁଣି କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ ଡାଲି ବିହନ ଉତ୍ପାଦନ ପାଇଁ ପଦକ୍ଷେପ ନିଆଯାଉଛି। ବିଗତ ଦିନର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଡାଲି ଓ ତୈଳବୀଜ ଫସଲ ପାଇଁ 50,000 ବିହନ କିଟ୍ ଯୋଗାଇ ଦେବାର ଯୋଜନା କରାଯାଇଛି। 45,000 ଏକର ଜମିରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ମାଛ ଚାଷ କରୁଥିବା ଚାଷୀ ଭାଇମାନେ ନିଜ ଆୟର ପ୍ରାୟ 60ରୁ 70 ଭାଗ ଅର୍ଥ ମାଛ ଦାନା ପାଇଁ ଖର୍ଚ୍ଚ କରିଥାନ୍ତି। କାରଣ କିଣା ଦାନା ଖାଇବାକୁ ଦେବାରୁ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଧାନ, ଗହମ ଓ ମକା ଫସଲର ଅବଶିଷ୍ଟାଂଶକୁ ସେମାନେ ମାଛ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। କୁଣ୍ଡା, ଚୋକଡ଼ ଓ ମକା ଗୁଣ୍ଡକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ସୋରିଷ, ରାଶି, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆକୁ ଏହା ସହିତ ମିଶାଇ ମାଛମାନଙ୍କୁ ଖାଇବାକୁ ଦିଆଯାଇପାରିବ।
ଆମର ମାଛ ଚାଷରେ ସାଧାରଣତଃ ଯେତିକି ପଇସା ବ୍ୟୟ ହୋଇଥାଏ, ସେଥିରେ ପ୍ରାୟ ହାରାହାରି 60ରୁ 70 ଭାଗ ପଇସା ଆମର କୃତ୍ରିମ ଖାଦ୍ୟ ବାବଦରେ ବା ଯେଉଁଟା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଆର୍ଟିଫିସିଆଲ ଫିଡ଼ିଂ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଧାନ, ଗହମ, ମକାରୁ ପ୍ରସ୍ତୁତ ଯେତିକି ଖାଦ୍ୟ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଯଦି ବା ପୁଷ୍ଟିସାର ରହିଛି, ତାହେଲେ ସେଇ ପୁଷ୍ଟିସାର ମଧ୍ୟ ବହୁତ କମ୍ ବା କମ୍ ପରିମାଣର ପୁଷ୍ଟିସାର ଏଥିରେ ରହିଛି। ଆପଣଙ୍କ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପିଡ଼ିଆ, ଯେମିତିକି ଆପଣଙ୍କର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ, ତା ସହିତ ମଧ୍ୟ ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଇ ଜାତୀୟ ପିଡ଼ିଆ ଜାତୀୟ ଜିନିଷ ଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଆପଣଙ୍କର ପୁଷ୍ଟିସାର ଜାତୀୟ ଜିନିଷ। ତେଣୁ ୟାକୁ ଆମେ କଲେକ୍ସନ୍ କରିକିରି ଆମେ ପୁରା ଉତ୍ତମ ମାନର ସୁଷମ ମାଛ ଖାଦ୍ୟ ତିଆରି କରିକିରି ନିଜେ ପ୍ରସ୍ତୁତ କରିକିରି ମଧ୍ୟ ମାଛଙ୍କୁ ଖାଇବାକୁ ଦେଇପାରିବା।
ନାବାର୍ଡ ସହାୟତାରେ ପଡ଼ିଆ ଜମିରେ ଫଳଚାରା ଲଗାଇବା ସହିତ ଅନ୍ୟାନ୍ୟ ଫସଲ ଚାଷ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଷାନ ସତ୍ତାର। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଲି ବ୍ଲକରେ ତାଙ୍କର ଘର। ନାବାର୍ଡ ସହାୟତାରେ ଜାଗା ସମତଳ ଓ କ୍ଷେତ୍ର ପ୍ରସ୍ତୁତି ପରେ ସେ ଆମ୍ବ ଓ କାଜୁ ଚାରା ଲଗାଇଛନ୍ତି। କାଜୁ ଗଛରୁ ଅମଳ ଆରମ୍ଭ ହେଲାଣି। ସେହିପରି ଅନ୍ତ ଫସଲ ଭାବେ କଖାରୁ ଚାଷ କରି ଭଲ ଆୟ କରିଛନ୍ତି। ଏହା ବ୍ୟତୀତ ଅଦା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଚାଷ କରୁଛନ୍ତି। ଅନ୍ତ ଫସଲ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଏହି ଚାଷବାସ କରି ସେ ଏବେ ବେଶ ଭଲରେ ଚଳୁଛନ୍ତି ବୋଲି କୁହନ୍ତି।
ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। 2012ରେ ଆପଣଙ୍କର କାଜୁ ପ୍ଲସ୍ ଆମ୍ବ ଲଗାଇଥିଲା। 3 ବର୍ଷ ଆଜ୍ଞା ଭଲ ଫଳ ହୋଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି।
ଚାଷ ଭଲ ଅମଳ, ବେଶୀ ଲାଭ ଭାଇ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଆପଣମାନେ ଦେଖୁଥିବେ, ଫୁଲକୋବି ବର୍ଷ ସାରା ଆମକୁ ବଜାରରେ ଉପଲବ୍ଧ ହେଉଛି। କେମିତି ଏଇଟା ବଜାରରେ ଉପଲବ୍ଧ ହେଉଛି? ଫୁଲକୋବି ଗୋଟିଏ ତାପ ସମ୍ବେଦନଶୀଳ ପରିବା, କିନ୍ତୁ ବଜାରରେ ବର୍ଷ ସାରା କେମିତି ମିଳୁଛି ନା, ଆମେ ତା'ର ବିଭିନ୍ନ କିସମ ଯେଉଁଗୁଡ଼ିକ ତାପ ସମ୍ବେଦନହୀନ କିସମ ତାକୁ ବାହାର କରିପାରିଛେ, ଯାହାକି ଅଧିକ ତାପମାତ୍ରାରେ ଚାଷ କରାଯାଇପାରୁଛି। ତେବେ ଏଇ ଯେଉଁ ଫୁଲକୋବି ଗୁଡ଼ିକ ବଜାରରେ ମିଳୁଛି ବର୍ତ୍ତମାନ, ତାକୁ ଅଦିନିଆ କୋବି ବୋଲି କହନ୍ତି। ଆମେ ବର୍ତ୍ତମାନ ସେପ୍ଟେମ୍ବର ଅକ୍ଟୋବର ମାସ ଆଡ଼କୁ ଯେଉଁ କୋବି ତଳି ପକାଇବା ପାଇଁ ଯିବା, ସେଗୁଡ଼ିକ ମୁଖ୍ୟ ଋତୁର କୋବି ନିଶ୍ଚିତ ଭାବରେ ହେବ। କାରଣ ଗୋଟିଏ ଫୁଲକୋବି ତଳି ପଟିରେ ସାଧାରଣ ଭାବରେ 21 ଦିନରୁ ମାସେ ପର୍ଯ୍ୟନ୍ତ ରହିଥାଏ। ତେବେ ଏଇ ଯେଉଁ କୋବି ଗୁଡ଼ିକ ଆମେ ବର୍ତ୍ତମାନ ତଳି ପକାଇବା ପାଇଁ ଯିବା, ତା'ର କିସମ ହେଲା ପୁଷା କାଟକି, ପୁଷା ଆଗାହାନି, ପୁଷା ଶୁଭ୍ର, ଆଉ ଅନ୍ୟ ବିଭିନ୍ନ କିସମ ଆମର ରହିଛି, ଯେଉଁଗୁଡ଼ିକ ସବୁ ବିଭିନ୍ନ ହାଇବ୍ରିଡ଼ କମ୍ପାନୀ ମାନେ କରୁଛନ୍ତି, ଯେଉଁଗୁଡ଼ାକ ହିମାଙ୍ଗିନୀ, ହିମଲତା, ହିମଜ୍ୟୋତି, ଏଇସବୁ କିସମ ଗୁଡ଼ିକ ଆମର ସାଧାରଣ ଭାବରେ ରହିଛି। ତେବେ ଏଇ ଯେଉଁ ଫୁଲକୋବିର କିସମ ଗୁଡ଼ିକ, ପ୍ରଥମେ ଆମେ ଯେଉଁ କିସମଟି ଆମର ଠିକ୍ ସମୟରେ ହେଇପାରିବ, କାର୍ତ୍ତିକ ମାସରେ ଧରନ୍ତୁ କାଟକି କିସମ, ଦୀପାବଳି ଅମାବାସ୍ୟା ବେଳକୁ ଦୀପାଳି କିସମ ଏବଂ ମାର୍ଗଶିର ମାସରେ ଯେଉଁଗୁଡ଼ିକ ଅମଳ ହୁଏ ତାକୁ ଆଗାହାନି କିସମ ବୋଲି କହନ୍ତି। ତେଣୁ ଆମେ ଯେଉଁ ସମୟକୁ ଆଖି ଆଗରେ ରଖିକିରି, ଅମଳ ସମୟକୁ ଆଖି ଆଗରେ ରଖିକି ଫୁଲକୋବି ତଳି ପକାଇବା, ଆମେ ସେଇ କିସମଟି ନିଶ୍ଚିତ ଭାବରେ ଆମେ ନିର୍ବାଚନ କରିବା। କିସମଟି ନିର୍ବାଚନ କରିସାରିଲା ପରେ ଆମକୁ ଗୋଟିଏ ଏକର ପ୍ରତି ପ୍ରାୟ 200 ଗ୍ରାମ ପର୍ଯ୍ୟନ୍ତ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ସେ 200 ଗ୍ରାମ ମଞ୍ଜି ନେଇକରି ବିହନକୁ ଆମକୁ ବିଶୋଧନ କରିବାକୁ ପଡ଼ିବ। ଏ ବିହନ ବିଶୋଧନ ପାଇଁ ଆମକୁ 1 କେଜି ମଞ୍ଜି ପିଛା ସେମିତି 2 ଗ୍ରାମ ହିସାବରେ ଭିଟାଭାକ୍ସ ପାୱାର ଆମେ ଗୁଣ୍ଡ ଔଷଧକୁ ମଞ୍ଜିରେ ବିଶୋଧନ କରିକିରି ଆମକୁ ତଳିପଟି କରିବାକୁ ପଡ଼ିବ। ତଳିପଟି କଲାବେଳକୁ ତଳିପଟିକୁ ଆମେ ବିଶୋଧନ କରିଥିବା, ଯେଉଁଟାକୁ ଆମେ ଖରାରେ ବିଶୋଧନ କରୁ, ସଏଲ୍ ସୋଲାରାଇଜେସନ୍ ବୋଲି କହନ୍ତି, ତା ଖରାରେ ପଲିଥିନ୍ଟିଏ ତା ତଳିପଟି ଉପରେ ଘୋଡ଼େଇକି ଆମେ କରିଥାଉ। ଏବଂ ତଳିପଟିକୁ ଉଚ୍ଚା ଟିକେ କରିବାକୁ ପଡ଼ିବ, ଭୂମି ପତନ ଠାରୁ ଟିକେ, ମାନେ 10ରୁ 15 ସେଣ୍ଟିମିଟର ଉଚ୍ଚା ଭୂମି ପତନ ଠାରୁ କରିବାକୁ ପଡ଼ିବ। ଅଦିନିଆ ଯଦି ବର୍ଷା ହେବ ତାହେଲେ ତଳିପଟିରେ ପାଣି ଜମିକି ରହିବନି ଏବଂ ତଳିଗୁଡ଼ିକ ସଢ଼ିଯିବାରୁ ରକ୍ଷା ପାଇପାରିବ।
ଉଚ୍ଚା କରିଦେଲା ପରେ ତା'ର ଓସାରଟିକୁ ଆମେ ସାଧାରଣ ଭାବରେ 3 ଫୁଟରୁ 1 ମିଟର ପର୍ଯ୍ୟନ୍ତ ରଖିବା ଏବଂ ଲମ୍ବା ଆମର ଆବଶ୍ୟକତା ଅନୁସାରେ ରଖିବା। ଏଇ ହିସାବରେ ଆମେ ଯଦି ତଳିପଟିରେ ବିହନ ଗୁଡ଼ିକ, ବିଶୋଧିତ ବିହନ ଗୁଡ଼ିକ ଲଗେଇଲେ ଏବଂ ପ୍ରତି ବିହନକୁ ପ୍ରତି ବିହନ 10 ସେଣ୍ଟିମିଟର ଛାଡ଼ିବା ଧାଡ଼ିକୁ ଧାଡ଼ି ଏବଂ ମଞ୍ଜି ଗୁଡ଼ିକ 5 ସେଣ୍ଟିମିଟର ତଳେ ମାଟିର ସାଧାରଣ ଭାବରେ ଆମକୁ ଘୋଡ଼େଇବାକୁ ପଡ଼ିବ। ଏବଂ ମଞ୍ଜି ଘୋଡ଼େଇବା ପାଇଁ, ଯେହେତୁ ଗୁଡ଼ିକ ହାଲକା ମଞ୍ଜି ଏବଂ ଛୋଟ ଛୋଟ ମଞ୍ଜି, ତାକୁ ଘୋଡ଼େଇବା ପାଇଁ ଆମକୁ ବାଲି କିମ୍ବା ଶୁଖିଲା ଗୁଣ୍ଡ ଗୋବର ଖତ ଦେଇକି ତାକୁ ଟିକେ ଚାପି ଦେବାକୁ ପଡ଼ିବ। ତଳି ଗୁଡ଼ିକ ଘୋଡ଼େଇବା ଆମର ଆବଶ୍ୟକତା ପଡ଼ିବନି। ଯଦି ଜୋର ବର୍ଷା ହେଉଥାଏ, ତାହେଲେ ଆମକୁ ଟିକେ ତଳିକୁ ଘୋଡ଼େଇବାକୁ ପଡ଼ିବ ପଲିଥିନରେ ଏବଂ ତଳି ଗୁଡ଼ିକ ଗଛ ହେଇଗଲା ପରେ ଆମକୁ ସେ ପଲିଥିନଟିକୁ କାଢ଼ିଦେବାକୁ ପଡ଼ିବ। କାଢ଼ିଦେଲେ ଗଛ ଗୁଡ଼ିକ ଖରା ଖାଇଲା ପରେ ସେ ଧୀରେ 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 ବଢ଼ିବାକୁ ଆରମ୍ଭ କରିବ ଏବଂ ଚାରି ଚାରି ପତ୍ର ହେଇଗଲା ବେଳକୁ ଗଛ ଗୁଡ଼ିକ ଆମକୁ ସେ ଲଗେଇବା ପାଇଁ ଆମକୁ ରେଡ଼ି ହେଇଯାଇଥାଏ ମୁଖ୍ୟ ଜମିରେ। ଏବଂ ମୁଖ୍ୟ ଜମିରେ ଲଗାଇବା ପାଇଁ ଆମେ ଯେଉଁ ଗଛ ଗୁଡ଼ିକ ବାଛିବା, ସେଗୁଡ଼ିକ ବଙ୍କା ଟଙ୍କା ହେଇନଥିବ, ସିଧା ସିଧା ଗଛ ଗୁଡ଼ିକ ଆମକୁ ବାଛିବାକୁ ପଡ଼ିବ। ଏ ଗଛ ଗୁଡ଼ିକ ଉପାଡ଼ି ସାରିକି ଆମକୁ ତାକୁ ବିଡ଼ା ବାନ୍ଧିକରି ତାକୁ ବିଶୋଧନ କରିବାକୁ ପଡ଼ିବ। ବିଶୋଧନ କରିବା ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବାଭିଷ୍ଟିନ୍, 2 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଏବଂ ଆମର 2 ml ହିସାବରେ କ୍ଲୋରୋପାଇରିଫସ୍ ତାକୁ ଦ୍ରବଣ ପ୍ରସ୍ତୁତ କରିକି, ଯେମିତି ଆମେ ଛୁଆଙ୍କୁ ବୁଷ୍ଟର ଡୋଜ୍ ଦେଉଛେ, ସେ ଗଛର ଚେରକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକରି ରଖିବା। ସେ ଔଷଧକୁ ଟାଣି ସାରିଲା ପରେ ଆମକୁ ତାକୁ ନେଇକରି ଉପର ଓଳା ମୁଖ୍ୟ ଜମିରେ ଲଗାଇବାକୁ ପଡ଼ିବ। ତା ପୂର୍ବରୁ ମୁଖ୍ୟ ଜମିକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। 1 ଏକର ପ୍ରତି ଆମକୁ ସଢ଼ା ଗୋବର ଖତ 25 ଗାଡ଼ି, ବାକି ମୂଳ ସାର ହିସାବରେ 40 କେଜିରୁ 45 କେଜି ପର୍ଯ୍ୟନ୍ତ ଆମକୁ ଯବକ୍ଷାରଜାନ ସାର, 14ରୁ 16 କେଜି ପର୍ଯ୍ୟନ୍ତ ଫସ୍ଫରସ୍ ସାର ଏବଂ 20 କେଜି ପର୍ଯ୍ୟନ୍ତ ପଟାସ ସାର ପ୍ରୟୋଗ କରିକିରି ମୂଳ ସାର ହିସାବରେ ଆମକୁ ଜମିକୁ ପଟାଳିରେ ବିଭକ୍ତ କରିଦେବା। ପଟାଳିରେ ବିଭକ୍ତ କରିଦେଲା ପରେ ସେ ପଟାଳିରେ ଆମକୁ ଧାଡ଼ି ଧାଡ଼ି କରିକିରି ଏ ତଳି ଗୁଡ଼ିକ ପୋତିବାକୁ ପଡ଼ିବ। ଆମକୁ ଧାଡ଼ି ଗୋଟିଏ ଧାଡ଼ିରୁ ଆଉ ଗୋଟିଏ ଧାଡ଼ିର ଦୂରତା 60 ସେଣ୍ଟିମିଟର ଏବଂ ଗୋଟିଏ ଗଛରୁ ଆଉ ଗୋଟିଏ ଗଛ ଦୂରତା 30 ସେଣ୍ଟିମିଟର ଆମେ ରଖିବା। କାରଣ ଯେହେତୁ ଏଇଟା ବେଶୀ ବଢ଼ିବ ନାହିଁ, ଜଲ୍ଦି ଟିକେ ଲାଗୁଛି, ସଅଳ ଲାଗୁଛି, ଗଛଟି ବେଶୀ ବଢ଼ିବନି, ତେଣୁ ଆମକୁ 30 ସେଣ୍ଟିମିଟର ରଖିଲେ, ଅନ୍ୟଥା ଆମେ ଯଦି ଲେଟ୍ କରିବା 45 ସେଣ୍ଟିମିଟର ଆମକୁ ରଖିବାକୁ ପଡ଼ିବ, କାରଣ ସେଇ ଆକାରରେ ଫୁଲର ଇଏ ଗୁଡ଼ିକ ହେବ। ଯାହାଫଳରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ହିସାବରେ ଆମେ ଯଦି ଲଗେଇବା, ଆମେ ଗୋଟିଏ ଏକରକୁ ପ୍ରାୟ 11,000ରୁ 12,000 ପର୍ଯ୍ୟନ୍ତ ଗଛ ଲଗେଇ ଦେଇପାରିବା। ଏ ଗଛ ଗୁଡ଼ିକ 30 ଦିନର ହେଇଗଲେ ଆମେ ପ୍ରଥମ କୋଡ଼ା ଖୋସା କରିକିରି ତା'ର ମୂଳରେ ଆମେ ଗୋଟିଏ ଏକର ପ୍ରତି 15 କେଜି ହିସାବରେ ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଏବଂ 45 ଦିନର ହେଇଗଲେ ଆଉ ଥରେ ଦ୍ୱିତୀୟ କୋଡ଼ା ଖୋସା କରି ତାକୁ ଆଉ 15 କେଜି ଯବକ୍ଷାରଜାନ ପ୍ରୟୋଗ କରିକି ତାକୁ ମାଟି ଟେକିଦେବା। ସାଧାରଣ ଭାବରେ ଆମର ବୋରନ ଦିଆଯାଏ ଫୁଲକୋବିରେ, କାହିଁକିନା ଏଇ ଅଣୁସାର ବୋରନର ଅଭାବ ରହିଥାଏ ବର୍ଷା ଦିନ, ଯେହେତୁ ବର୍ଷା ଦିନେ ଅଣୁସାର ବୋରନଟି ତଳକୁ ପଳାଇଥାଏ ମାଟିର, ଯାହାକୁ ଫୁଲକୋବି ନେଇପାରେନି। ତେଣୁ ଏଇ ବୋରନକୁ 3ରୁ 4% ଆମକୁ ସ୍ପ୍ରେ କରିବାକୁ, ସିଞ୍ଚନ କରିବାକୁ ପଡ଼ିବ ତଳିପଟିରେ ଥରେ ଏବଂ ତଳିପଟି ପରେ ଆମର ଗଛ ଗୁଡ଼ିକ ଲଗେଇବାର 15 ଦିନରୁ 20 ଦିନ ପରେ ଆଉ ଥରେ ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଆମେ ସେ କଥା ନ କରିଛେ, ତାହେଲେ 4ରୁ 5 କେଜି ଯେଉଁ ଗୁଣ୍ଡ, ବୋରାକ୍ସ ଗୁଣ୍ଡ ମିଳୁଛି ବଜାରରେ, ସେ ସାରକୁ ଆଣିକରି ଆମକୁ ମୁଖ୍ୟ ଜମିରେ ତାକୁ ପ୍ରୟୋଗ କରିବାକୁ ପଡ଼ିବ ତଳି ରୋଇବା ଆଗରୁ, ମୁଖ୍ୟ ଜମି ପ୍ରସ୍ତୁତ ସମୟରେ। ତେଣୁ ବୋରନଟା ନିହାତି ପକ୍ଷେ ଆମକୁ ଫୁଲକୋବିରେ ଦେବାକୁ ପଡ଼ିବ, କାହିଁକିନା ନହେଲେ ଫୁଲକୋବି ଗୁଡ଼ିକ ଧଳା ଧଳା ହେବ ନାହିଁ ଏବଂ ଭଲ ଭାବରେ ବାନ୍ଧିବ ନାହିଁ। ଆମେ ଏଇ ହିସାବରେ ସାର ପ୍ରୟୋଗ କରିସାରିଲା ପରେ ଫୁଲକୋବିର ଗଛ ଗୁଡ଼ିକ ଆମେ ଠିକ୍ ଭାବରେ ଜଳସେଚନ ବ୍ୟବସ୍ଥା କରିବା ଏବଂ ଆମେ ଲକ୍ଷ୍ୟ କରିବା ଯେ କୋବି ଗୁଡ଼ିକ ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବ ନାହିଁ। ଯଦି ସୂର୍ଯ୍ୟ ଟାଣ କିରଣ ହେଇଥାଏ ଏବଂ ଜଲ୍ଦି ଆମର କୋବି ଗୁଡ଼ିକ ହେଇଯାଇଥାଏ, ତାହେଲେ ଆମକୁ ତା'ର ଯେଉଁ ପତ୍ରକୁ ଗୋଟିଏ ଛୋଟ ଇଲାଷ୍ଟିକ୍ରେ ନେଇକରି ସବୁ ତାକୁ ଛୋଟ ରବର ଦ୍ୱାରା ତା'ର ଛୁଆଙ୍କର ଚୁଟି ବାନ୍ଧିଲା ଭଳିଆ ଫୁଲ କୋବିର ଫୁଲ ଉପରେ ସେ ପତ୍ର ଗୁଡ଼ିକୁ ଆମକୁ ବାନ୍ଧି ଦେବାକୁ ପଡ଼ିବ। ପତ୍ର ଗୁଡ଼ିକ 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ବାନ୍ଧିକରି ରଖିଲେ କୋବି ଗୁଡ଼ିକ ବଢ଼ିଯିବ, ସିଧାସଳଖ ତା ଉପରେ ସୂର୍ଯ୍ୟକିରଣ ପଡ଼ିବନି, ତାକୁ ହଳଦିଆ କିମ୍ବା ନେଳିଆ ରଙ୍ଗ ସିଏ ହେବ ନାହିଁ ଏବଂ ବିଚିତ୍ର ବାସ୍ନା ତା ଭିତରୁ ବାହାରିବ ନାହିଁ। ଏଇ ପ୍ରକାରରେ ଏଇ ଇଏଟାକୁ, ଏଇ ପ୍ରୋସେସଟାକୁ ଆମକୁ ବ୍ଲାଞ୍ଚିଂ ବୋଲି କହନ୍ତି। ସାଧାରଣ ଭାବରେ ଫୁଲକୋବିରେ ଏଇଟା ଗୋଟେ ନିହାତି ପକ୍ଷେ କରିବାର କଥା। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଯଦି ଅଦିନିଆ ବର୍ଷା ହେଲା ତାହେଲେ ଜଳ ଯେମିତି ଠିଆ ହେଇକି ନ ରହିବ ଜମି ଭିତରେ, ଜଳକୁ ନିଷ୍କାସନର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଏଇ ପ୍ରକାରର କୌଣସି ପ୍ରକାର ରୋଗ ପୋକ ହେଲେ ତାକୁ ତୁରନ୍ତ ତତ୍କାଳ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ପ୍ରକାରର ଆମେ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରିବା ଚାଷକୁ, ତାହେଲେ ଆମକୁ ଶେଷରେ ପରିଶେଷରେ ଅମଳ ମିଳିବ ଗୋଟିଏ ଏକର ପିଛା 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଫୁଲକୋବିର ଅମଳ ଆମକୁ ମିଳିପାରିବ ଏବଂ ଏଗୁଡ଼ିକ ବଜାରରେ ସେତେବେଳେ ଉଚ୍ଚା ଦର ଥିବ, ତାକୁ ବିକ୍ରିବଟା କରିକିରି ଚାଷୀ ନିଶ୍ଚିତ ଭାବରେ ଲାଭାନ୍ୱିତ ହୋଇପାରିବ। ଏଇ ବର୍ତ୍ତମାନ ଯେଉଁ ସମୟରେ ଆମର କରୋନା ମହାମାରୀ ବ୍ୟାପିଛି, ସବୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ସତର୍କ ରହିଥିବେ ଏବଂ ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଅବଗତ ରହିଥିବେ। ତେଣୁ ସେମାନେ ଯେକୌଣସି ଚାଷ ପ୍ରଣାଳୀ କଲାବେଳେ ଯଦି ମୂଲିଆ ମଜୁରିଆ ପକାଉଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ଯେତିକି ଆମର ଅନୁମୋଦିତ ସେତିକି ଦୂରତା ରଖିବେ ସବୁବେଳେ ଏବଂ ମୁହଁରେ ମାସ୍କର ବ୍ୟବହାର କରୁଥିବେ। ଯଦି ଜଣେ ଚାଷୀ ଭାଇ ଏକୁଟିଆ ଜମିରେ ଚାଷ କରୁଛି ମଧ୍ୟ ସେ ମୁହଁରେ ମାସ୍କଟିଏ ଭିଡ଼ିବା ନିହାତି ପକ୍ଷେ ଜରୁରୀ। ତେଣୁ ମାସ୍କ ଭିଡ଼ନ୍ତୁ ଏବଂ ଆମର ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଫଳରେ କୃଷିରେ ସେମାନଙ୍କୁ ଅଧିକ ଉତ୍ପାଦନ ମିଳୁଛି। ଆଉ ଅଧିକ ଉତ୍ପାଦନ ମିଳୁଥିବାରୁ ସେମାନଙ୍କର ଆୟ ବହୁଗୁଣିତ ହୋଇଛି ଆଉ ସେମାନେ ସଫଳତା ହାସଲ କରିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ସୁବ୍ରତ କୁମାର ପାଇକରାୟ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଯୁକ୍ତ 3 ପାଠପଢ଼ା ସରିବା ପରେ ସେ କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ ସେ ବାପାଙ୍କ ସହଯୋଗରେ କୃଷି କାର୍ଯ୍ୟ କରୁଥିଲେ।
ମୋର ଏ ଫାର୍ମଟା 22 ଏକର ପରିମିତ। ମୁଁ ଏଥିରେ 18 ବର୍ଷ ହେଲା ଚାଷ କାମ କରୁଛି।
କୃଷି ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା ଏବଂ ସେ ଜାଣିଥିଲେ କୃଷିରେ ହିଁ ରହିଛି ସଫଳତା। ଆଜିର ସଫଳ ଚାଷୀ ସୁବ୍ରତ ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି।
ମୋର 2000 ମସିହାରେ ଗ୍ରାଜୁଏସନ୍ ସମାପ୍ତ ପରେ ବାପାଙ୍କ ସହିତ ମୁଁ ମିଶି ଚାଷ କାମ କରୁଥିଲି। ବାପା 2011 ଏକ୍ସପାୟାର ପରେ ମୁଁ ଟୋଟାଲ୍ ଫାର୍ମ କଥା ବୁଝାବୁଝି କରୁଛି।
ଶସ୍ୟ ଜାତୀୟ ଫସଲ ସହ ସେ ଋତୁକାଳୀନ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଞ୍ଚା ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟୋ, କାକୁଡ଼ି ଏବଂ ସୋରିଷ ଆଦି ତାଙ୍କର କୃଷି ଅନ୍ତର୍ଭୁକ୍ତ।
ଏଥିରେ ଆମେ ବର୍ଷା ଦିନେ ଧାନ କରିବା ସହିତ ତାପରେ ପରେ ଆମେ ଭେଜିଟେବୁଲ୍ ଚାଷ କରୁଛୁ। ଭେଜିଟେବୁଲରେ ଆମର ବାଇଗଣ ଆଉ କାକୁଡ଼ି, କଲରା, ବନ୍ଧାକୋବି, ଫୁଲକୋବି ଏବଂ ତୈଳ ଜାତୀୟ ସୂର୍ଯ୍ୟମୁଖୀ, ବାଦାମ, ସୋରିଷ ଇତ୍ୟାଦି ଚାଷ କରୁଛୁ।
ଏଥିସହ ଏହି ବଡ଼ ଫାର୍ମରେ 150 ଆମ୍ବ ଗଛ, 100 ନଡ଼ିଆ ଗଛ ମଧ୍ୟ ରହିଛି। ଏଥିରୁ ମଧ୍ୟ ସେ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ଆୟ କରିଥାନ୍ତି।
ମୋର ଏଇ ଫାର୍ମରେ 150 ଆମ୍ବ ଗଛ ଅଛି, 400 କାଜୁ ଗଛ ଅଛି, ନଡ଼ିଆ ଗଛ 100 ଅଛି, ଆଉ ପଣସ ଗଛ ମଧ୍ୟ କିଛି ଅଛି। ଏଥିରୁ ମଧ୍ୟ ବର୍ଷକୁ ମୋର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ ମଧ୍ୟ ହୁଏ।
ଆଜିର ସଫଳ ଚାଷୀ ସୁବ୍ରତ କେବଳ ଯେ କୃଷି କାର୍ଯ୍ୟ କରି ନିଜେ ଆତ୍ମନିର୍ଭର ହୋଇଛନ୍ତି ତାହା ନୁହେଁ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି। ଏତେ ବଡ଼ କୃଷି କାର୍ଯ୍ୟର ପରିଚାଳନା ପାଇଁ ତାଙ୍କ ପାଖରେ ପ୍ରାୟ 10 ଜଣ ଲୋକ ଦୈନିକ କାର୍ଯ୍ୟ କରିଥାନ୍ତି। ଦୈନିକ ଏହି 10 ଜଣ ଲୋକଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ।
18 ବର୍ଷ ହେବ ସେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି।
ଆମର ଏଥିରେ ପ୍ରତିଦିନ 10ରୁ 15 ଜଣ ଲୋକ ଚାଷ କାମରେ ଏନଗେଜ୍ ଅଛନ୍ତି। ତାଙ୍କ ସହିତ ମୁଁ ମିଶି ନୂତନ ଟେକ୍ନୋଲୋଜି ଅନୁସାରେ ଚାଷ କାମ କରୁଛି।
ସୁବ୍ରତଙ୍କର ଏହି ସଫଳତା ପଛରେ ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ତାଙ୍କ ନିଜର ନିଷ୍ଠାପର ଉଦ୍ୟମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷିରେ ଉନ୍ନତ ପ୍ରଣାଳୀ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ତାଙ୍କର କାର୍ଯ୍ୟ ଆହୁରି ସହଜ ହୋଇଛି।
ମୋର ଏ ଫାର୍ମରେ ଦୁଇଟି ବୋରିଂ ଖୋଳା ହେଇଛି। ଗଭର୍ଣ୍ଣମେଣ୍ଟର ସବସିଡ଼ି ଅନୁସାରେ ଆମେ ସବସିଡ଼ିରୁ ଆମେ 50,000 ରିହାତିରେ ଆମେ ବୋରିଂ କରିଛୁ। ମୋର ପାୱାର ଟିଲର, ପାୱାର ୱିଡର ଏବଂ ସ୍ପ୍ରେୟାର ମେସିନ୍ ସବୁ ଇତ୍ୟାଦି ରହିଛି। ଆମେ ମଧ୍ୟ ଏ କୃଷି ଯନ୍ତ୍ରପାତିରେ ଆମେ ଚାଷ କାମରେ ନିଜେ ମଧ୍ୟ ମୁଁ ପାୱାର ଟିଲର ନିଜେ ମଧ୍ୟ ନିଜେ ଚାଷ କରେ।
ନୂତନ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର କରି ସେ କୃଷି କାର୍ଯ୍ୟକୁ ସହଜ ସାଧ୍ୟ କରିପାରିଛନ୍ତି ଏବଂ କମ୍ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଅନ୍ତଃ ଚାଷ କରି ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛନ୍ତି। ତେବେ ସୁବ୍ରତ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ପ୍ରଥମେ ବର୍ଷା ଦିନ ଧାନ ଚାଷ ଧାଡ଼ି ରୁଆରେ କରୁଛି। ଧାନ ପରେ ପରେ ମୁଁ ପନିପରିବା ଚାଷ ଏଥିରେ କରାଏ। ଆମର ବାଇଗଣ ଭିତରେ ଇଣ୍ଟରକ୍ରପିଂ ସୂର୍ଯ୍ୟମୁଖୀ କରାଯାଇଛି। ବାଦାମ ଭିତରେ ମିଠା ମକା କରାଯାଇଛି। କାକୁଡ଼ି ତା ଭିତରେ ମଧ୍ୟ ମିଠା ମକା, ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଏଇ ବର୍ଷ ମୁଁ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ବର୍ତ୍ତମାନ ମୋର ବିକ୍ରି ଆରମ୍ଭ ହେଇଛି। ମୁଁ ଭାବିଛି ଏଥର ମୋର ଭଲ ଫସଲ ମଧ୍ୟ ଅମଳ ହେବ। ମୁଁ 6ରୁ 7 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି ଆଶା ରଖିଛି।
ଋତୁକାଳୀନ କୃଷିକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ଆଜିର ସଫଳ ଚାଷୀ ସୁବ୍ରତ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ପରବର୍ତ୍ତୀ ସମୟରେ 6ରୁ 7 ଲକ୍ଷ ଟଙ୍କା ଆୟ ହେବ ବୋଲି ତାଙ୍କର ଆଶା ରହିଛି। କୃଷି କ୍ଷେତ୍ରରେ ସୁବ୍ରତ ଆଜି ସଫଳତା ହାସଲ କରିଛନ୍ତି। ଏଥିସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି।
ମୁଁ ଏଇ ହର୍ଟିକଲଚର ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2016 ମସିହାରେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2015 ମସିହାରେ ମକର ସମ୍ମାନରେ ସମ୍ମାନିତ କରାହେଇଛି ଆମର ଧାନ ଚାଷ ପାଇଁ। ଆମର କୃଷି ହର୍ଟିକଲଚର ତରଫରୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ପାଇପାରୁଛୁ। ଆମର ବେଗୁନିଆ ଆତ୍ମା ତରଫରୁ ଆମର ସମସ୍ତ ପ୍ରକାର ଏଠି ଡେମନଷ୍ଟ୍ରେସନ୍ କରାଯାଏ। ସାର୍ମାନେ ମଧ୍ୟ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି।
ତେବେ ଚାକିରି ପଛରେ ନ ଗୋଡ଼ାଇ ଘରେ ହାତବାନ୍ଧି ବସି ରହିବା ଅପେକ୍ଷା କୃଷି କାର୍ଯ୍ୟ କରି ଆତ୍ମନିର୍ଭର ହେବା ପାଇଁ ସେ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି।
ମୁଁ ଆମର ଯୁବଚାଷୀମାନଙ୍କୁ ଏତିକି କହିବି, ସେମାନେ ଚାକିରି ପଛରେ ନ ଗୋଡ଼େଇ ଆମର ଏଇ ଚାଷ କାର୍ଯ୍ୟରେ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ ମନୋଯୋଗ ଦେବେ, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଲୋକଙ୍କୁ ମଧ୍ୟ ଏଥିରେ ମଧ୍ୟ ନିୟୋଗ କରିପାରିବେ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।